ପିଲାମାନେ, ଆଜି ଗୋଟେ ଅଲଗା, ମୋର ଯେଉଁ ଥମ୍ବନେଲରେ ଲେଖା ହେଇଛି, ଗପ ହେଲେ ବି ସତ। ପିଲାମାନେ, ପ୍ରତିଟି ଗପର ଚରିତ୍ରମାନେ ସମାଜରେ ଅଛନ୍ତି। ଆଉ ଗପ ଯଦି ସତ ନ ହେଇଥାନ୍ତା, ତାହେଲେ ଆମେ ଗୋଟେ ଗପକୁ କ'ଣ ବାରମ୍ବାର ପଢ଼ିପାରନ୍ତେ ନା ପଢ଼ିବାକୁ ଇଚ୍ଛା ହୁଅନ୍ତା? କାରଣ ସତ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। ଆଉ ଗପ ଯଦି ମିଛ ହେଇଥାନ୍ତା, ମିଛ ଜିନିଷ କ'ଣ ଲାଷ୍ଟିଂ କରନ୍ତା କି? ତେଣୁକରି ଗପର ଚରିତ୍ରମାନେ ସମାଜରେ ଅଛନ୍ତି। ସେଇଥିପାଇଁ ତ ପ୍ରତିଟି ଗପ ଆମ ପାଇଁ ମିଛ ହେଇପାରେ, ଅନ୍ୟ କେଉଁ ଚରିତ୍ର ପାଇଁ ସତ। ପିଲାମାନେ, ଆମେ ଫିଜିକ୍ସ ପଢ଼ୁଛେ, କେମିଷ୍ଟ୍ରି ପଢ଼ୁଛେ, ମ୍ୟାଥମେଟିକ୍ସ ପଢ଼ୁଛେ, ହିଷ୍ଟ୍ରି ପଢ଼ୁଛେ, ଜୋଗ୍ରାଫି ପଢ଼ୁଛେ। ପାଠ ପଢ଼ାରେ ପିଲାବେଳଠୁ ଆମ ବାପା ମା ମାନେ ଆମର ପାଠ ପଢ଼ାରେ କେତେ ଖର୍ଚ୍ଚ କରୁଛନ୍ତି, କେତେ ସ୍ୱପ୍ନ ଦେଖୁଛନ୍ତି। କାହିଁକି? କାରଣ ଆମେ ପାଠ ପଢ଼ି ସଫଳ ହେବା, ଚାକିରି କରିବା, ସମାଜରେ ପ୍ରତିଷ୍ଠା ହେବା, ଅର୍ଥ ଉପାର୍ଜନ କରିବା ଓ ଖୁସିରେ ରହିବା। ତା ମାନେ ଚାକିରି କରିବା, ଅର୍ଥ ଉପାର୍ଜନ କରିବା ଯଦି ଖୁସିର ଏକମାତ୍ର ପନ୍ଥା ହେଇଥାନ୍ତା, ଏଇ ଯେଉଁ ସମାଜରେ ଏବେ ଯେଉଁ ଘଟି ଚାଲିଛି କିଛିଟା ଜିନିଷ ବହୁତ ମର୍ମାହତ କରିଥିବାରୁ ଆଜି ଏ ଭିଡ଼ିଓଟି କରୁଛି। ଏବେ ହାଇକୋର୍ଟର ଜଜ୍ ଜଣେ ଆତ୍ମହତ୍ୟା କଲେ। ଗୋଟେ ଡାକ୍ତର ଦମ୍ପତି ମଧ୍ୟ ଆତ୍ମହତ୍ୟା କଲେ। ଜଣେ IT engineer, ଏତେ ପାଠ ପଢ଼ି ନୂଆ ଚାକିରି କରିଥିବା ଝିଅଟିଏ ମଧ୍ୟ ଅକାଳରେ ଝଡ଼ି ପଡ଼ିଲା। ଏବେ ଯେମିତି ଆତ୍ମହତ୍ୟା ପ୍ରବଣତା ଗୋଟେ ସମାଜରେ ବଢ଼ି ଚାଲିଛି, କିନ୍ତୁ ଗୋଟେ ଛାତ୍ରଛାତ୍ରୀ ଯେତେବେଳେ ଆତ୍ମହତ୍ୟା କରିଦିଏ, ସେଇଟା ଭାରି ତାଙ୍କ ପରିବାରକୁ ଯେତିକି ଦୁଃଖ ଦିଏ, ସମାଜର ପ୍ରତୀକ ମଧ୍ୟ, ପ୍ରତିଟି ବ୍ୟକ୍ତିକି ମଧ୍ୟ ସେତିକି ଦୁଃଖ ଦିଏ। ସମାଜର ବହୁତ ବଡ଼ କ୍ଷତି ହୁଏ। ଗୋଟେ ଫୁଲ ଫୁଟିବା ପୂର୍ବରୁ ଯଦି ଝଡ଼ିଯାଏ, କାହାକୁ ଦୁଃଖ ନ ଲାଗିବ? ତାହେଲେ ଏ ଜିନିଷ ଘଟୁଛି କାହିଁକି? ଆମେ ତ ପାଠ ପଢ଼ିଛେ, ଶିକ୍ଷିତ ହେଇଛେ, ତେବେ ସମାଜରେ ଶିକ୍ଷିତ ଲୋକଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି କାହିଁକି? ତାହାର କାରଣ ହେଉଛି ଆମ ସିଲାବସ୍ ଭିତରେ ଜୀବନ ବଞ୍ଚିବାର କଳା, ଜୀବନକୁ ବଞ୍ଚିବା ପାଇଁ ଯେଉଁ କଳା, ସେ ଶିକ୍ଷାର ଆମର ଅଭାବ ଘଟିଛି। ଜୀବନ ଠାରୁ କ'ଣ କିଛି ମୂଲ୍ୟବାନ ପିଲାମାନେ? କିଏ ଜୀବନ ଠାରୁ କିଛି ମୂଲ୍ୟବାନ ଅଛି? ଗୋଟେ ଜୀବନ ବଞ୍ଚେଇବା ପାଇଁ ହସ୍ପିଟାଲର ଏ ହସ୍ପିଟାଲରୁ ସେ ହସ୍ପିଟାଲ ଯେତେବେଳେ ଗୋଟେ ରୋଗୀକି ଧରି ଆମେ ବୁଲୁ, କେମିତି ସେ ଜୀବନଟି ବଞ୍ଚିବ, ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁ। କିନ୍ତୁ କ୍ଷଣିକ ଉତ୍ତେଜନା ଏବଂ ଭାବପ୍ରବଣତାର ଶିକାର ହେଇ ଗୋଟେ ଲୋକ ଯେତେବେଳେ ଏତେ ସୁନ୍ଦର ଜୀବନକୁ ନେଇଯାଏ, ତେବେ ଏ ଶିକ୍ଷାର ମୂଲ୍ୟ କ'ଣ? ଏଣୁକରି ସବୁରି ପାଠ ପରେ ପରୀକ୍ଷା, ଜୀବନରେ ଯେତେଟି ପରୀକ୍ଷା ଚାଲେ, ସବୁଠାରୁ ମୂଲ୍ୟବାନ ହେଉଛି ଜୀବନ। ଜୀବନ ଥିଲେ ସବୁ କିଛି ଅଛି। ଯଦି ଜୀବନ ନାହିଁ, ତେବେ କିଛି ନାହିଁ। ଜୀବନର ଲମ୍ବା ରାସ୍ତାରେ ଚାଲୁ ଚାଲୁ ହୁଏତ ଯନ୍ତ୍ରଣା ଆସିବ, କିନ୍ତୁ ଜୀବନ ବଞ୍ଚିବାର କଳା ଯଦି ଜାଣିଥିବ, ତେବେ ସେ ଯନ୍ତ୍ରଣା ଭିତରେ ବି ମଧ୍ୟ ଖୁସି ଆସିବ। ମୁଁ ଜାଣିନି ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ତା ଭିତରୁ ମୋତେ କେତେ ଜଣ ଜାଣିଥିବେ, କିନ୍ତୁ ମୋ ଜୀବନର ଯିଏ ମୋତେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୋ ଜୀବନର ପ୍ରତିଟି ଦିନ ଗୋଟେ ଗୋଟେ ଯୁଦ୍ଧ। କିନ୍ତୁ ତା ଭିତରେ ବି ସୁନ୍ଦର ଭାବେ ବଞ୍ଚିବାର କଳା ଅକ୍ତିଆର କରିବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରେ। କାରଣ ମୁଁ ଜାଣିଛି ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋତେ ଚାଲିବାକୁ ପଡ଼ିବ, ପଡ଼ିକି ଉଠିବାକୁ ପଡ଼ିବ, ଉଠିକି ପଡ଼ିକି ଉଠି, ଏହି ହିଁ ତ ଜୀବନର କଥା। ତେଣୁକରି ପିଲାମାନେ, ଜୀବନ ଗଛରେ ଫୁଲ ଫୁଟେ, ଫଳ ଫଳେ, ତାକୁ ଜଳେଇଲେ ଜୀବନ ଜଳେ। ଏଣୁକରି ଜୀବନ ବଞ୍ଚିବାର କଳା ଯଦି ଆମେ ଶିଖିଯିବା, କିଛି ନଥାଇ ମଧ୍ୟ ଆମେ ଏକ ସଫଳ ମଣିଷ ହେଇପାରିବା। ଯଦି ଜୀବନ ବଞ୍ଚିବାର କଳା ଆମ ପାଖରେ ନଥିବ ବା ଆମେ ଜାଣିନଥିବା, ତେବେ ସବୁ କିଛି ଥାଇ ମଧ୍ୟ ଆମେ ନିଃସ୍ୱ ପରି ବ୍ୟବହାର କରିବା। ଏଣୁକରି failure is not final, success is not permanent. ଏଣୁକରି ଆମର ପିଲେ ବିଫଳତାର ମୁଖ୍ୟ ବାଧକ ବା ସଫଳତାର ମୁଖ୍ୟ ବାଧକ ହେଉଛି ବିଫଳତାର ଭୟ। ଆମେ ଯେତେବେଳେ ସଫଳ ହେବା ପାଇଁ ଗୋଟେ ଜିନିଷ ଯେତେବେଳେ ଚେଷ୍ଟା କରୁ, କାଳେ ହାରିଯିବି କି, ବିଫଳ ହେବ କି, ସେଇ ଭୟ ହିଁ ଆମ ପଛକୁ ଟାଣେ। ତେଣୁକରି ଜୀବନର ଲମ୍ବା ରାସ୍ତାରେ ଚାଲ ପିଲେ। କିଏ ଜାଣେ, ଆମେ ଯାହାକୁ କେବେ ବିଶ୍ୱାସ କରିନଥିବା, ହୁଏତ ସିଏ ଆମ ହାତ ପାହାନ୍ତାକୁ ଆସିପାରେ। ମୁଁ ଗୋଟେ ଛୋଟ ଗପ କହିବି। ଯଦି ତୁମକୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାର। ଗୋଟେ ଗାଁରେ ଗୋଟେ କବି ସମ୍ମିଳନୀ ହେଉଥାଏ। ସେ ଗାଁର ଭଲ ଭଲ କବି, ସେ ଅଞ୍ଚଳର କବିମାନେ ଆସି କବିତା ପଢ଼ିଲେ। କବିମାନଙ୍କୁ ପୁରସ୍କୃତ କରାହେଲା, ମାନପତ୍ର ଦିଆହେଲା, ମଞ୍ଚ ଉପରେ ତାଙ୍କର ସ୍ତୁତି ଗାନ କରାହେଲା। ଏକ ଯିଏ କି କବିତା ଲେଖେନି, ନିରୀହ ଲୋକଟିଏ, ପାଠଶାଠ ପଢ଼ିନି, ସେ କବି ସମ୍ମିଳନୀରେ ବସିଥାଏ। ଯେତେବେଳେ କବିମାନଙ୍କୁ ପୁରସ୍କୃତ କରାହେଲା, କବିମାନେ କବିତା ପଢ଼ିଲେ ଏବଂ ତାଳିରେ ମଞ୍ଚ ପ୍ରକମ୍ପିତ ହେଲା, ତା ମନରେ ଗୋଟେ ପ୍ରଶ୍ନ ଉଠିଲା, ମୁଁ ବି ତ ମଣିଷ, ସେମାନେ ତ ମଣିଷ, ସେମାନେ ସମ୍ମାନିତ ହେଉଛନ୍ତି, ମୁଁ କାହିଁ କିଛି ଲେଖିପାରୁନି? ତାଙ୍କ ମୋ ଭିତରେ ପାର୍ଥକ୍ୟ କ'ଣ? ସେ ଘରକୁ ଫେରିଲା, ଭାରାକ୍ରାନ୍ତ ମନ ନେଇ ଘରକୁ ଫେରିଲା। ଘରେ ତା ସ୍ତ୍ରୀ କହିଲା, ସେମାନେ ମଣିଷ, ମୁଁ ମଣିଷ, ତାଙ୍କ ଭିତରେ ଯେଉଁମାନେ କବିତା ପଢ଼ୁଛନ୍ତି ସେମାନେ ବି ମୋ ପରି ଏତେ ଶିକ୍ଷିତ ନାହାନ୍ତି, କିଛି କମ୍ ଶିକ୍ଷାରେ ବି ସୁନ୍ଦର କବିତା ପଢ଼ୁଛନ୍ତି, ତେବେ ମୁଁ କାହିଁକି ନୁହଁ? ତା ସ୍ତ୍ରୀ କହିଲା, ତମେ ଏତେ ଭାବନି, ସବୁ ଲୋକଙ୍କ ଦ୍ୱାରା ସବୁ ଜିନିଷ ସମ୍ଭବ ହୁଏନି, ତମେ ବ୍ୟସ୍ତ ହୁଅନି। କିନ୍ତୁ ସେ ଲୋକ ମନ ଭିତରେ ଗୋଟେ ଜିଦି ଆସିଲା, ମୁଁ କବିତା ଲେଖିବି। ତା ପରଦିନ ସେ ଯେଉଁ କବି ସମ୍ମିଳନୀ ଯେଉଁ ଆୟୋଜନ କରିଥିଲେ, ଯେଉଁ ବ୍ୟକ୍ତି, ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତି, ତାଙ୍କ ପାଖକୁ ଗଲା। ତାକୁ କହିଲା, ମହାଶୟ, ମୁଁ ବି କବି ହେବି, ମୋତେ ଟିକେ ଉପାୟ ବତାନ୍ତୁ, ମୋତେ ଟିକେ ପ୍ରୋତ୍ସାହିତ କରନ୍ତୁ, କେମିତି ମୁଁ କବି ହେଇପାରିବି, ମୋତେ ଦିଗ୍ଦର୍ଶନ ଦିଅନ୍ତୁ। ସେ ବ୍ୟକ୍ତି ତାଙ୍କୁ ଉତ୍ତର ଦେଲେ, ଆରେ ଗୋଟେ କବିତା ଲେଖିବା ପାଇଁ ଛନ୍ଦ ଦରକାର, ଅଳଙ୍କାର ଦରକାର, ଉପମା ଦରକାର, ନଚେତ କ'ଣ କବିତା ଲେଖିହୁଏ? ନଚେତ କ'ଣ କବିତା ହୃଦୟକୁ ଛୁଇଁବେ? ଏଣୁକରି ତୋ ପାଖରେ ସେଗୁଡ଼ାକ ନାହିଁ, ତୁ କବି ହେଇପାରିବୁନି, ତୁ ପଳା। ସେ ଲୋକଟି ଘରକୁ ଫେରିଲା। ଆରେ କବିତାଟିଏ ଲେଖିବା ପାଇଁ ଉପମା ଦରକାର, ଛନ୍ଦ ଦରକାର, ଅଳଙ୍କାର ଦରକାର। ସିଏ କ'ଣ କଲା? କହିଲା, ମୁଁ ଏଗୁଡ଼ାକ ଯୋଗାଡ଼ କରିବି। ତା ପରଦିନ ପୁଣି ଥରେ ସେଇ ଯିଏ କବି ସମ୍ମିଳନୀ ଆୟୋଜନ କରିଥିଲେ, ସେ ବ୍ୟକ୍ତିଙ୍କ ପାଖରେ ଆସି ପହଞ୍ଚିଲା। ସାଙ୍ଗରେ ଆଣିଥିଲା ତା ସ୍ତ୍ରୀର ଅଳଙ୍କାର, ତା ସ୍ତ୍ରୀର କିଛି ଅଳଙ୍କାର ଥିଲା, ତାକୁ ସାଙ୍ଗରେ ଆଣିଥିଲା। ତାଙ୍କ ଗୋରୁ ଯେଉଁ ବନ୍ଧା ହୁଅନ୍ତି, ଗାଈ ବନ୍ଧା ହୁଅନ୍ତି, ଯେଉଁ ଗୋଡ଼ ବନ୍ଧା ହୁଏ, ଯେଉଁ ଛନ୍ଦ ବୋଲି ଆମେ କହୁ, ସେ ଦଉଡ଼ି ଖଣ୍ଡେ ଆଣିଥିଲା ଏବଂ କିଲେ 2 କିଲେ ସୁଜି ଆଣି ଭଲ ଉପମା ଟିକିଏ କରି ସେ ହାଣ୍ଡିଟାକୁ ଆଣି ପହଞ୍ଚି ଯାଇଥିଲା। କହିଲା, ହେ କବି ମହୋଦୟ, ଆପଣ କ'ଣ କହୁଥିଲେ ମୋ ପାଖରେ ଛନ୍ଦ ନାହିଁ, ଅଳଙ୍କାର ନାହିଁ, ଉପମା ନାହିଁ, ମୁଁ କବି ହେଇପାରିବିନି? ଏଇ ନିଅନ୍ତୁ, ଏଇ ହେଉଛି ମୋର ଅଳଙ୍କାର, ମୋ ସ୍ତ୍ରୀର ଅଳଙ୍କାର, ରଖନ୍ତୁ। ଏଇ ଛନ୍ଦ ଯେଉଁଥିରେ ମୁଁ ଗୋରୁର ଗୋଡ଼କୁ ବାନ୍ଧେ, ଏଇ ନିଅନ୍ତୁ ଉପମା। କବି ଜଣକ ହସିଦେଲେ, କହିଲେ, ଆରେ ମୂର୍ଖ, ମୁଁ ଯେଉଁ ଛନ୍ଦ କଥା କହିଥିଲି ଏ ଦଉଡ଼ି ଛନ୍ଦ ନୁହେଁ, ଏ ଛନ୍ଦ କଥା ମୁଁ କହିନି। ମୁଁ ଯେଉଁ ଉପମା କଥା କହୁଥିଲି, ଏ ସୁଜି ଦ୍ୱାରା ତୁ ଯେଉଁ ପ୍ରସ୍ତୁତ କରିଛୁ ଉପମା, ସେ ଉପମା କଥା ମୁଁ କହିନି। ମୁଁ ଯେଉଁ ଅଳଙ୍କାର କଥା କହୁଥିଲି, ସିଏ ତୋ ସ୍ତ୍ରୀର ଗହଣା ନୁହେଁ, ସେ ଆଉ କିଛି। ଏଣୁକରି ତୁ ଏଗାର ନେଇ ଏଠୁ ବାହାର, ଗେଟ୍ ଆଉଟ୍। ତୁ ବୁଝିପାରୁନୁ ଉପମା କ'ଣ, ଛନ୍ଦ କ'ଣ, ଅଳଙ୍କାର କ'ଣ, ତୁ ଆସିଛୁ କବି ହେବା ପାଇଁ। ଫେରିଗଲା ସେ ଲୋକଟି ନିଜ ଘରକୁ ଭାରାକ୍ରାନ୍ତ ମନ ନେଇ। ନିଜକୁ ଅପମାନିତ ବୋଧ କଲା। ବହୁତ ଦୁଃଖରେ ମ୍ରିୟମାଣ ହେଇକି ଏକ ରକମ ଶଯ୍ୟାଶାୟୀ ହେଇଗଲା ଘରେ। ଘରୁ ବାହାରିଲାନି। ତାକୁ ବହୁତ ଅପମାନ ଲାଗିଲା, ଯଦି ସେମାନେ କରିପାରୁଛନ୍ତି ତେବେ ମୁଁ କାହିଁ ପାରୁନି? ତା ସ୍ତ୍ରୀ ତାକୁ ବୁଝେଇଲା, କହିଲା, ତମେ ଏ ଫାଲତୁ ଜିନିଷ ମୁଣ୍ଡରେ ଭର୍ତ୍ତି କରନି। ଦେଖ, ତମେ କବି ହେବା ନିଶାରେ ରୋଗାକ୍ରାନ୍ତ ହେଇ ଘରେ ପଡ଼ିଲନି, ଘରୁ ବି ବାହାରୁନ। ସିଏ କ'ଣ ତମକୁ କହିଲେ ତମେ ଏତେ ମ୍ରିୟମାଣ ହେଇକି ପୁରା ଶଯ୍ୟାଶାୟୀ ହେଇକି ଦୁଃଖରେ ରହୁଛ, ମୋତେ ଏଇଟା ଭଲ ଲାଗୁନି। ତା ସ୍ତ୍ରୀ ତାଙ୍କୁ ଯେତେ ବୁଝେଇଲା ପରେ ବି ତାଙ୍କର କବି ହେବାର ଜିଦି ବା ସେଦିନ ଯେଉଁ ସେ ବ୍ୟକ୍ତି ତାଙ୍କୁ ଅପମାନ ଦେଲେ, ତାଙ୍କୁ ଏମିତି ବାଧିଲା, ସେ ଶଯ୍ୟାଶାୟୀ ହେଇଗଲେ। ଏ ଶଯ୍ୟାଶାୟୀ ହେବା ଭିତରେ ତାଙ୍କ ଜଙ୍ଘରେ ଗୋଟେ ବଥଟାଏ ବି ଉଠିଲା। ତାଙ୍କ ସ୍ତ୍ରୀ ତାପରେ ତାଙ୍କୁ ବୁଝାବୁଝି କରି ତାଙ୍କ ସ୍ୱାମୀକି ଥରେ କହିଲେ, ତମେ ଆଉ ଘରେ ବସି ବେଶୀ ତମେ ଦେହ ଖରାପ ହେଇଯାଉଛି, ଆସ ମୋ ସାଙ୍ଗରେ, ତମେ ଟିକେ ବାହାରକୁ ବୁଲି ଆସିବ। ବହୁତ କଷ୍ଟରେ ସେ ବ୍ୟକ୍ତି ରାଜି ହେଲେ। କହିଲେ, ଆସ ବାହାରେ ବୁଲି ଆସିବ, ବାହାରର ମୁକ୍ତ ପବନ ବୁଲି ଆସିଲେ ତମ ମନ ପରିବର୍ତ୍ତନ ହେବ, ଦେହ ଭଲ ହେବ, ତମେ ରୋଗାକ୍ରାନ୍ତ ହେଇଗଲେ। ବଥଟିଏ ଉଠିଥାଏ। ସ୍ତ୍ରୀର କଥା ନ କାଟି ପାରି ସେ ବ୍ୟକ୍ତି ଜଣକ ତାଙ୍କ ସଙ୍ଗରେ ଚାଲିଲେ। ଗାଁ ନଦୀ କୂଳର ବନ୍ଧ, ବନ୍ଧ କଳରେ କଡ଼ରେ ଯେଉଁ ଅତଡ଼ା ଥାଏ, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକି ଧରି ସେ ଅତଡ଼ା କରେ କରେ ଚାଲି ଚାଲି ଚାଲିଥାନ୍ତି। ଏ ଅତଡ଼ାରେ ଚାଲୁ ଚାଲୁ ସନ୍ଧ୍ୟା ସମୟ, ଏ ଅତଡ଼ାରେ ଚାଲୁ ଚାଲୁ ସେ ଯେଉଁ ବ୍ୟକ୍ତିଙ୍କର ଗୋଡ଼ ଖସିଗଲା ଏବଂ ଅତଡ଼ା ତଳକୁ ଗଳି ପଡ଼ିଲେ। ଯେମିତି ଅତଡ଼ା ତଳକୁ ଗଳି ପଡ଼ିଛନ୍ତି, ଏକ ତ ଦେହ ଭଲ ନଥିଲା, ଜଙ୍ଘରେ ଗୋଟେ ବଥ ଉଠୁଛି, ଯେମିତି ଅତଡ଼ା ତଳକୁ ଗଳି ପଡ଼ିଲେ, ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ଆଣିଥିଲେ ସ୍ୱାମୀକି ବୁଲେଇବା ପାଇଁ, ସ୍ତ୍ରୀ ଅଛନ୍ତି ଉପରେ, ସ୍ୱାମୀ ଅତଡ଼ା ତଳକୁ ଗଳି ପଡ଼ିଛନ୍ତି, ଅସୁସ୍ଥ ସ୍ୱାମୀ, ସନ୍ଧ୍ୟା ସମୟ, ଚନ୍ଦ୍ର ଉଦୟ ହେଉଛନ୍ତି, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଚଢ଼େଇମାନେ ଫେରି ଯାଉଛନ୍ତି ତାଙ୍କ ବସାକୁ। ଆକାଶରେ ଏବଂ ଆକାଶରେ ପୁରା ଏକ ସୂର୍ଯ୍ୟଙ୍କର କିରଣରେ ଚମତ୍କୃତ କରୁଛି ସାରା ଆକାଶ, ସୁଲୁସୁଲିଆ ପବନ। ସେ ବ୍ୟକ୍ତି ଜଣକ ଯେତେବେଳେ ଅତଡ଼ା ତଳକୁ ଖସି ପଡ଼ିଛନ୍ତି, ଚାରିଆଡ଼ିକି ଅନେଇଛନ୍ତି, ଆରେ ଏ ଅସୁସ୍ଥ ସମୟରେ ଏ ଦୁର୍ଗମ ପଥରେ ମୋ ସ୍ତ୍ରୀ ମୋତେ ନେଇ ଆସିଲା, ଜହ୍ନ ଉଇଁ ଆସୁଛନ୍ତି ନିଶୀଥରେ। ଯେମିତି ଗୋଟେ ତାକୁ ଗୋଟେ ନୂଆ ନୂଆ ଭାବ ଲାଗିଲା। ତା ସ୍ତ୍ରୀ ତାଙ୍କୁ କହିଲା, ଆରେ ଉଠ, ମୋ ହାତ ଧରି ଉଠ। ତେବେ କେବେ ସେ ହାତ ଉପରକୁ ଉଠଉନଥାନ୍ତି, ସେମିତି ଅତଡ଼ାରେ ପଡ଼ିକି ଥାନ୍ତି। କିଛି ସମୟ ପରେ ସେ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ଆଡ଼ିକୁ ହାତ ବଢ଼େଇ କହିଲେ, ନିଶୀଥେ ଉଠିଲା ଜହ୍ନ ଗୋ ସଜନୀ, ନିଶୀଥେ ଉଠିଲା ଜହ୍ନ, ଦୁର୍ଗମ ଏଇ ପଥ, ବଢ଼ାଇ ଦିଅ ଗୋ ହାତ, ଫାଟିଗଲା ମୋର ବଥ। ତାଙ୍କ ସ୍ତ୍ରୀ ତାଳି ମାରିଦେଲେ, ତାଙ୍କ ହାତ ଧରି ଅତଡ଼ି ଉପରକୁ ନେଇ ଆସିଲେ। ଆରେ ତମେ ଯୋଉ କବି ହବ ବୋଲି ଭାବୁଥିଲ, ତମେ ତ କବି ହେଇଗଲ, ଏଇ ତ ଯୋଉ ମତେ କହିଲ ସେଇଟା ଗୋଟେ କବିତା ଥିଲା, ସୁନ୍ଦର କବିତା। ତାପରେ ସେ ବ୍ୟକ୍ତି ଜଣକ କବିତା ଲେଖି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। କେତେ ସୁନ୍ଦର ସୁନ୍ଦର କବିତା ବି ଲେଖୁଛନ୍ତି ଏବଂ ତାଙ୍କ ଗାଁ ଏବଂ ଆଖପାଖ ଅଞ୍ଚଳରେ ହେଉଥିବା କବି ସମ୍ମିଳନୀରେ ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଉଛି। ତେଣୁକରି ପିଲାମାନେ, ଜୀବନ ଥିଲେ କେତେବେଳେ ଯେ ବିସ୍ମୟ ଘଟିବ ସେ କଥା କେହି କହିପାରିବେନି। ଜୀବନ ଥିଲେ ଆମ ଆଶା କରିନଥିବା ସ୍ୱପ୍ନଟି ଯେ କେତେବେଳେ ଆମ ହାତ ପାପୁଲିକି ଆସିଯିବ ସେ କଥା କେହି କହିପାରିବେନି। ତେଣୁକରି ଜୀବନର ରାସ୍ତାରେ ଚାଲୁ ଚାଲୁ ଯଦି କିଛି ସମସ୍ୟା ଆସେ ବା ବଡ଼ ବଡ଼ ଘାତ ପ୍ରତିଘାତ ଆସେ, ତାକୁ ସାହସର ସହିତ ସମ୍ମାନ ସାହସର ସହିତ ସାମ୍ନା କରି ଆଗକୁ ବଢ଼ିବ, ଏତିକି ମୁଁ ଆଶା କରିବି। ନମସ୍କାର।